ମୁଁ ଆଜି ସାଧା ପଲଉ ବନେଇବି, ପ୍ରେସରରେ ବନେଇବି ଆଉ ସହଜରେ କେମିତି ବନେଇବି ସେ ଦେଖାଉଛି। ମୁଁ ଘରେ ଯେଉଁ ଚାଉଳ ଅଛି, ଯେଉଁ ଭାତ ରାନ୍ଧୁଛୁ ଆମେ, ସେଇ ଚାଉଳ ହିଁ ନେଇଛି। ଚାଉଳ ନେଇଛି, ମସଲା, ହଳଦୀ ଗୁଣ୍ଡ ଆଉ ଲୁଣ, ମାଂସ ବଡ଼ି। ଆମ ଘରେ ଯେଉଁ ପରିବା ଥିଲା, ମୁଁ ଆଳୁ, ପୋଟଳ, ଗାଜର ନେଇଛି, ପିଆଜ ନେଇଛି, ଲଙ୍କା ଗୁଣ୍ଡ ପକାଇବିନି, ସେ କଞ୍ଚା ଲଙ୍କା ନେଇଛି ଆଉ ବିରିୟାନୀ ମସଲା ନେଇଛି। ଏତିକି ନେଇକି ଆମେ ବନେଇବା। ଆଉ ତେଲ ନେଇଛି। ଟିକେ ଜଲ୍ଦି ହେବା ପାଇଁ ମୁଁ ଦୁଇ ପଟେ ଦୁଇଟା କୁକର୍ ବସେଇଛି। ଗୋଟେ ପଟେ ପରିବା ସନ୍ତୁଳି ଦେବି ଆଉ ଗୋଟେ ପଟେ ମୁଁ ସବୁ ବସେଇବି। ମୁଁ ପରିବା ଛାଣୁନି, ଆଣିକି ସବୁ ପକେଇଦେବି। ମୁଁ କଡ଼େଇରେ ପରିବା ଦେଇଦେଲି, ତେଲ ଦେବି। ଏପଟେ ପରିବା ହେଲା ବେଳକୁ ଏପଟେ ଫୁଟଣ କରିକି ମିଶେଇଯିବ। ଏପଟେ ବସେଇବା ପାଇଁ ମୁଁ ଟିକେ ଅଳ୍ପ ଜିରା ପକେଇଦେଲି। ଅଛି ଏବେ ମୁଁ ପିଆଜ ଆଉ ଲଙ୍କା ଦେଇଦେବି। ଟିକେ ଜଲ୍ଦି ପାଇଁ ମୁଁ ଏମିତି କଲି, ନହେଲେ ଗୋଟେ ଥରେ ବି ସବୁ ସନ୍ତୁଳି ଦେଲେ ହେବ। ମୋତେ ଟିକେ ତନ୍ଦ୍ରା ଅଛି, ଆଉ ଅନ୍ୟମାନଙ୍କୁ ଯେଉଁମାନଙ୍କୁ ବି ଅଫିସିଆଲି ତନ୍ଦ୍ରା ଥାଉଛି କରୁଛି, ଏମିତି କଲେ ବହୁତ ଜଲ୍ଦି ହେଇଯିବ। ଏପଟେ ପରିବା ପକେଇଦେଲି, କରି ଧୋଇଦେବା। ମୁଁ ଦୁଇଥର ଚାଉଳଟା କ୍ଲିନ୍ କରି ଧୋଇଦେଲି। ତାପରେ ପରିବାଟା ଆମେ ଏବେ ମାଂସ ଦେଇଦେବା। ମାଂସ ମୁଁ ଦେଇଦେଇଛି, ପରିବାରେ ହିଁ ମାଂସ ଦେଇଛି। ମାଂସ ଦେଇଦେଇଛି। ପିଆଜ ହେଇଗଲେ ଆମେ ଚାଉଳ ଦେଇଦେବା। ହେଲାଣି, ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଆମେ ଚାଉଳ ଦେଇଦେବା। ଚାଉଳ ଧୋଇକି ରଖିଦେଇଥିଲି। ଏମିତି କରିଦେଲେ ଟିକେ ଜଲ୍ଦି ହେବ। ମୁଁ ଘରେ ଖାଇବା ଚାଉଳ ବି ନେଇଛି। ଆଜି ଯେଉଁ ଚାଉଳ ଭଲ ଚାଉଳ ବି ରଖିଦେଇଥିଲି, ମୁଁ ଘରେ ଖାଇବା ଚାଉଳ ବି ନେଇଛି। ମୁଁ ଆଉ ଯେବେ କରେ ମଧ୍ୟ ସେମିତି ହିଁ କରିଦିଏ। ଆମ ସମସ୍ତେ ବି ଖାଆନ୍ତି। ସବୁ ଜିନିଷ ଲାଲ ହେଇଗଲାଣି, ବନ୍ଦ କରିଦେଲି। ପରିବା ସବୁ ହେଇଗଲାଣି, ପରିବା ସବୁ ହେଇଗଲାଣି। ଚାଉଳ ଦେଖନ୍ତୁ, ଚାଉଳ ହେଇଗଲାଣି। ଚାଉଳ ବି ଟିକେ ଫୁଟୁ ଫୁଟୁ ସାଉଣ୍ଡ ହେଇଗଲାଣି। ଚାଉଳ ଫୁଟୁ ଫୁଟୁ ହେଇଗଲେ ଫୁଟିଗଲାଣି। ଚାଉଳ ହେଇଗଲାଣି, ଚାଉଳ ଫୁଟିଗଲାଣି, ଛାଡ଼ିଗଲାଣି, ଦେଖନ୍ତୁ ଲାଗୁନି। ସବୁ ପରିବା ଦେଇଦେବା। ତାପରେ ଆଉ ଲୁଣ ଆଉ ହଳଦୀ ମଧ୍ୟ ଦେଇଦେଲି। କଞ୍ଚା ଲଙ୍କା ଦେଇଛି, ମୁଁ ଲଙ୍କା ଗୁଣ୍ଡ ଦେବିନି। ଯାହାର ଲଙ୍କା ରାଗ ଟିକେ ଅଧିକା ଖାଉଛନ୍ତି, ସେମାନେ ଦେଇପାରିବେ। ମସଲାଟା ମୁଁ ନେଇଛି, ସାଇ ବିରିୟାନୀ ମସଲା ନେଇଛି। ମସଲା ଗୁଣ୍ଡ ଦେଇଛି। ଯେଉଁମାନେ ରାଗ ଖାଇବାର ଥିବ, ସେଇମାନେ ଲଙ୍କା ଗୁଣ୍ଡ ଦେଇପାରିବେ। ଆମ ଘରେ କିଏ ରାଗ ଖାଆନ୍ତିନି। ମସଲା ଗୁଣ୍ଡ ଦେଇଦେଲି, ବିରିୟାନୀ ମସଲା ଦେଇଦେଲି। ସବୁ ଆଇରେ ଆମେ ମିଶାଇଦେବା। ସବୁ ମିଶାଇ ଦେଇଛି। 1.5 ଗ୍ଲାସ୍ ଚାଉଳ ନେଇଥିଲି, ଏଇ କପ୍ରେ ମୁଁ 3 ଗ୍ଲାସ୍ ପାଣି ଦେଇଦେଇଛି। ମୁଁ ମାପିକି କାଢ଼ି ଦେଇଛି। ପାଣି ଦେଇଦେବା। ପାଣି ଗରମ ଥିବ ତ ଭଲ କଥା, ଗରମ ତ ନାହିଁ, ମୁଁ ଦେଇଦେଲି। ଆମେ ଖାପ ଦେଇଦେବା, ଦୁଇଟା ସିଟି ଦେଇଦେବା। ନା ବେଚୁଲର ପିଲାଙ୍କ ପାଇଁ, ନହେଲେ ଆଜି ଅର୍ଜେଣ୍ଟ ଥିଲେ ଏଇଟା ବହୁତ ଜଲ୍ଦି ହେଇଯିବ। ଏମିତିରେ କରନ୍ତୁ। ଜାଳ ମୁଁ ଫୁଲ୍ ଦେଇଦେଇଛି। ଫୁଲ୍ ଜାଳରେ ଆମେ ଦୁଇଟା ତିନିଟା ସିଟି ଦେଇଦେବା। ସିଟି ପଳେଇଛି। କଲର ଲୋକ ନେଇଛି, ବଢ଼ିଆ ଅଛି। ଦେଖନ୍ତୁ, ପୁରା ଖିଲା ଖିଲା ଅଛି। ବାଢ଼ି ଦେଖି ଦେଉଛି। ପୁରା ଗୋଟି ଗୋଟି। ମୁଁ ଘରେ ରାନ୍ଧିବା ଚାଉଳ କରୁଛି, ଏଇ ମଧ୍ୟ ପୁରା ଗୋଟି ଗୋଟି ଅଛି। ଏମିତି ଥରେ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। କରନ୍ତୁ।